ଏକ ଗଭୀର ପରିତ୍ୟକ୍ତ ହୋଇ ରହିଥିବା କୂଅ ଭିତରକୁ ଏକ ଗାଈକୁ ଉଦ୍ଧାର କଲେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ର ଯବାନମାନେ। ଗତ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାର ଦାମନଯୋଡି ଉପକଣ୍ଠସ୍ଥ ମାଥାଲପୁଟ କାଣ୍ଟି କଲୋନୀରେ ଥିବା ୭୦ ଫୁଟ ଗଭୀର ବିଶିଷ୍ଟ ଏକ ପରିତ୍ୟକ୍ତ କୂଅ ଭିତରକୁ ଏକ ଗାଈ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦାମନଯୋଡିସ୍ଥିତ ସିଆଇଏଫ୍ ଅଗ୍ନିଶମ ବିଭାଗ ଯବାନମାନେ ଏବଂ ସେମିଳିଗୁଡ଼ାର ରାଜ୍ୟ ସରକାରଙ୍କ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସିଆଇଏଫ୍ କମାଣ୍ଡ ସତୀଶ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ଡେପୁଟି କମାଣ୍ଡ ନରେନ୍ଦ୍ର କୁମାରଙ୍କ ନେତୃତ୍ୱରେ ଯବାନମାନେ କୂଅ ଭିତରକୁ ପାଖାପାଖି ୧୦,୦୦୦ ଲିଟର ପାଣି ଭର୍ତ୍ତି କରି ସୁରକ୍ଷିତ ଭାବେ ଗାଈଟିକୁ ଉଦ୍ଧାର କରିଥିଲେ। ବ୍ୟୁରୋ ହେଡ୍ ରିପୋର୍ଟ, ବର୍ଣ୍ଣନା ଟିଭି।